ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଆଉ ଗୋଟିଏ ଦିବ୍ୟ ଦିବ୍ୟ ଦୁର୍ଲଭ ଆଉ ଜଡ଼ିବୁଟିକୁ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଭଲକିରି ଦେଖନ୍ତୁ। ଏଇ ଗଛକୁ ଟିକେ ଆପଣମାନେ ଭଲକି ଦେଖନ୍ତୁ। ଦେଖନ୍ତୁ, ଭଲକି ଭାବରେ ଦେଖନ୍ତୁ। ଦେଖନ୍ତୁ, ଏହି ଗଛଟା ଆଜ୍ଞା ସେମିଳି ଗଛ, ଭଲ ଭାବରେ ଦେଖନ୍ତୁ। ଯେଉଁ ମା ଭଉଣୀମାନେ 10 ବର୍ଷ 15 ବର୍ଷ ଧରି ସନ୍ତାନ ହେଉନି, ଯେତେ ପୂଜା ପାଠ କଲେ ମଧ୍ୟ କିଛି ଫଳପ୍ରଦ ହେଉନି, ତାହେଲେ ଏହି ବୃକ୍ଷକୁ ଆପଣମାନେ ଶନିବାର କିମ୍ବା ମଙ୍ଗଳବାର ଦିନ ଏହାକୁ ଅଭିମନ୍ତ୍ରିତ କରିବେ। ଆଉ ସେଇ ଗଛର ଚେରର ଛାଲିକୁ ଆଣିବେ କିମ୍ବା କନ୍ଦାକୁ ଆଣିବେ, ଏହାକୁ ଆପଣ ସିଝାଇବେ ଏବଂ ତାହାର ସିଝା ରସଟାକୁ ଆପଣ ଋତୁସ୍ନାନ ଦିନ 3 ଦିନ ପାନ କରିବେ। ଏହିପରି ଭାବରେ ଆପଣ 3 ମାସ କିମ୍ବା 6 ମାସ ଯଦି ଆପଣମାନେ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ଯୋଗ ଆସିବ, ସନ୍ତାନ ହେବ। ଏହା ହେଉଛି ସେମିଳି ବୃକ୍ଷ। ଏଇ ଗଛକୁ ଭଲ ଭାବରେ ଦେଖନ୍ତୁ। ଆପଣମାନଙ୍କର ଗାଁ ଗହଳି ସମସ୍ତ ରାସ୍ତା କଡ଼ରେ ଏଇ ଗଛ ରହିଛି। ଆପଣ ଚିହ୍ନନ୍ତୁ ଏବଂ ଜନହିତ ଜନକଲ୍ୟାଣ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂତନ ବୃକ୍ଷ ଦେଖିବା ପାଇଁ